ନଦୀରେ ଭାସିଯାଇ ଜଣେ ନିଖୋଜ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାପରମେଟଲା ଥାନା ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ କାଠକୁମା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପାପରମେଟଲା ଥାନା ଅଧିକାରୀ ମାନସ ରଞ୍ଜନ ସ୍ୱାଇଁଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ଦିନ 11 ଘଟିକା ସମୟରେ କାଠକୁମା ଗ୍ରାମର ମଙ୍ଗେଲ ବାଙ୍କି, ବୟସ 45 ବର୍ଷ, ନିଜ ସ୍ତ୍ରୀ ସହ ନଦୀ ଭିତରେ ଦେଶୀ ଡଙ୍ଗାରେ ମାଛ ମାରୁଥିଲେ। ହଠାତ୍ ମଙ୍ଗେଲ ମାଛ ଧରୁଥିବା ଅବସ୍ଥାରେ ଅସ୍ଥିରତା ଭାବେ ଡଙ୍ଗାରୁ ପାଣିକୁ ଖସି ପଡ଼ିଥିଲେ, ଫଳରେ ଭାସି ଯାଇଥିଲେ। ସ୍ତ୍ରୀ ତାଙ୍କୁ ଧରିବାରେ ସକ୍ଷମ ହୋଇ ନପାରି ଲୋକଙ୍କୁ ଡାକ ପକାଇଥିଲେ। ଲୋକେ ଖୋଜାଖୋଜି କରି ନ ପାଇବାରୁ ଉକ୍ତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ଚିତ୍ରକୋଣ୍ଡା ଦମକଳ କେନ୍ଦ୍ର ଦୁଇଟି ଟିମ୍ ଖୋଜାଖୋଜି କରିଥିଲେ। ଆଜି ଅପରାହ୍ନ ସୁଦ୍ଧା ପାଇନଥିଲେ। ମଙ୍ଗେଲ ନିଖୋଜ ରହିଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।